ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ପ୍ରତିବାଦ ତୀବ୍ରତର ହେଉଛି। ଦିନକୁ ଦିନ ତୀବ୍ରତର ହେଉଛି ଏ ପ୍ରତିବାଦ। ତେବେ କୋଲକାତା ସହରରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ରାତି ସାରା ଉଜାଗର ରହିଛି କୋଲକାତା ସହର। ରାତି 9ଟାରୁ 10ଟା ପର୍ଯ୍ୟନ୍ତ କୋଲକାତାରେ ଲାଇଟ୍ ବନ୍ଦ କରାଯାଇଥିଲା। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଏ ପ୍ରତିବାଦ ହେଉଛି ସେ କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କୋଲକାତାର ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ। ରାତି 9ଟାରୁ 10ଟା ପର୍ଯ୍ୟନ୍ତ ପୁରା ସହରରେ ଲାଇଟ୍ ବନ୍ଦ କରି, କ୍ୟାଣ୍ଡେଲ ଜାଳି, ମଶାଲ ଜାଳି ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି, ନ୍ୟାୟ ପାଇଁ ନାରା ଦେଉଛନ୍ତି ସାଧାରଣ ଜନତା। ଏବଂ ଦେଖିବାକୁ ମିଳିଛି ସେଇ ପ୍ରତିବାଦରେ ମଧ୍ୟ କୋଲକାତା ସହରରେ ଯେଉଁ ପ୍ରତିବାଦ ଉଠିଛି ସେଇ ମହିଳାଙ୍କୁ ନେଇ, ପୀଡ଼ିତାଙ୍କର ପରିବାର, ବାପା ମା ମଧ୍ୟ ସେଥିରେ ସାମିଲ ରହିଛନ୍ତି। ଏବଂ ଏତେ ମାତ୍ରାରେ ପ୍ରତିବାଦ ଏବଂ ସମର୍ଥନ ଦେଖି ପୀଡ଼ିତାଙ୍କ ମା ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେ କହିଛନ୍ତି, ମୁଁ ଆରଜିକର ହସ୍ପିଟାଲରେ ମୁଁ ଗୋଟିଏ ଝିଅ ହରାଇଲି, କିନ୍ତୁ ମୁଁ ଏଠି ହଜାର ହଜାର ପୁଅ ଝିଅ ପାଇଛି। ମୁଁ ଯେମିତି ମୋ ଝିଅକୁ ହରାଇ ଏଠି ଦିନ ରାତି କଷ୍ଟରେ ରହୁଛି ଏବଂ ରାତି ସାରା କାନ୍ଦୁଛି, ଅଭିଯୁକ୍ତଙ୍କର ଅବସ୍ଥା ମଧ୍ୟ, ଯେଉଁମାନେ ଏଇ ସମ୍ପୃକ୍ତ ଅଛନ୍ତି ଏଇ ଘଟଣାରେ, ସେମାନେ ମଧ୍ୟ ଏମିତି କଷ୍ଟ ପାଇବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଉଚିତ ଶାସ୍ତି ମିଳିବା ଦରକାର ବୋଲି ପୀଡ଼ିତାଙ୍କ ମା ବୟାନ ଦେଇଛନ୍ତି। ଏବଂ ପୀଡ଼ିତାଙ୍କ ବାପା କହିଛନ୍ତି, ଯେତେ ଶୀଘ୍ର ନ୍ୟାୟ ମିଳିବା ଦରକାର, ମୋ ଝିଅକୁ ନ୍ୟାୟ ମିଳିବା ଦରକାର ଏବଂ ମୋ ପରିବାରକୁ ମଧ୍ୟ ନ୍ୟାୟ ମିଳିବା ଦରକାର ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି। ତେବେ ଆମେ ଯେମିତି ଆପଣଙ୍କୁ କୋଲକାତାର ଅପଡେଟ୍ ଦଉଛୁ ଯେ କୋଲକାତାର ପ୍ରସଙ୍ଗକୁ ନେଇ ଯେତେବେଳେ ଏଇ ଜଘନ୍ୟ ଅପରାଧ ହେଇଛି ଏବଂ ଲଜ୍ଜାଜନକ ଗୋଟେ ଅପରାଧ ଘଟିଛି କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନି ମହିଳାଙ୍କୁ ସେ କାର୍ଯ୍ୟରତ ଥିବା ସମୟରେ, ଡ୍ୟୁଟିରେ ଥିବା ସମୟରେ ତାଙ୍କୁ କେମିତି ସେମିନାର ହଲରେ ଦୁଷ୍କର୍ମ କରାଯାଇଥିଲା ଏବଂ ପରେ ହତ୍ୟା କରାଯାଇଥିଲା, ସେ ପରିସ୍ଥିତି, ସେ ଅବସ୍ଥା ଯେ ଏତେ ଜଘନ୍ୟ ଥିଲା ଏବଂ ସେ ଲଜ୍ଜାଜନକ ଘଟଣା ଥିଲା, ସେଇ ହିସାବରେ ସେଇ ପ୍ରସଙ୍ଗକୁ ନେଇ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନ୍ୟାୟ ପାଇଁ। ଏ ଆନ୍ଦୋଳନ ଚାଲିଛି, ଏ ପ୍ରତିବାଦ ହେଉଛି, ଅନ୍ୟାୟ ପାଇଁ ନ୍ୟାୟର ଆନ୍ଦୋଳନ ଚାଲିଛି। ଏବଂ ଗତକାଲି ଯେତେବେଳେ କୋଲକାତାରେ ରାତି 9ଟାରୁ 10ଟା ପର୍ଯ୍ୟନ୍ତ କୋଲକାତା ସହରରେ ଲାଇଟ୍ ବନ୍ଦ କରି, କ୍ୟାଣ୍ଡେଲ ଜାଳି, ମଶାଲ ଧରି ସେମାନେ ନ୍ୟାୟ ପାଇଁ ନାରା ଦେଉଥିଲେ, ରାଜଭବନରେ ମଧ୍ୟ ଦେଖିବାକୁ ମିଳିଥିଲା ଲାଇଟ୍ ବନ୍ଦ ହୋଇଥିଲା ଏବଂ ବ୍ଲାକ୍ ଆଉଟ୍ର ନିର୍ଦ୍ଦେଶ ଦେଇ ପ୍ରତିବାଦକୁ ସମର୍ଥନ ଜଣାଇଥିଲେ ରାଜ୍ୟପାଳ। ତେବେ ଦେଖିବାକୁ ଗଲେ ଏଇ ଆନ୍ଦୋଳନ ତୀବ୍ରତର ହେଉଛି, ଦିନକୁ ଦିନ ତୀବ୍ରତର ହେଉଛି ଏବଂ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ପ୍ରତିବାଦ କରୁଛନ୍ତି। କାହିଁକି ନା ନ୍ୟାୟ ପାଇଁ। ସେ ଆରଜିକର କଲେଜ, ଯେ କୋଲକାତାର ଆରଜିକର କଲେଜ ଆଣ୍ଡ ହସ୍ପିଟାଲରେ ଯେଉଁ ଜଘନ୍ୟ ଅପରାଧ ହୋଇଛି, ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ତାର ପୁନରାବୃତ୍ତି ଯେମିତି ନ ହେଉ, ସବୁ ଡାକ୍ତରମାନଙ୍କୁ ସୁରକ୍ଷା ମିଳୁ ଏବଂ ସମ୍ମାନର ସହିତ ସେମାନେ ତାଙ୍କର ଡ୍ୟୁଟି କରନ୍ତୁ ଏବଂ ଏଇ ଜଘନ୍ୟ ଅପରାଧ କରିବା ପାଇଁ ଯେମିତି କାହାର ସାହସ ନ ହେଉ ପରବର୍ତ୍ତୀ ସମୟରେ, ସେଥିପାଇଁ ସେ ଅଭିଯୁକ୍ତକୁ ଉଚିତ ଶାସ୍ତି ଦେବା ପାଇଁ ମଧ୍ୟ ପ୍ରତିବାଦ ଚାଲିଛି। ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଜନତାଙ୍କ ଠାରୁ ରାଜନେତା ପର୍ଯ୍ୟନ୍ତ। ତେବେ ଆମେ ଯେମିତି ଆପଣଙ୍କୁ କୋଲକାତାର ପ୍ରସଙ୍ଗକୁ ନେଇ, ଏଇ ଯୋଉ ଘଟଣାକୁ ନେଇ ଆମେ ଆପଣଙ୍କୁ ପ୍ରତିଦିନ ଅପଡେଟ୍ ଦଉଛୁ ଯେ କୋଲକାତାରେ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତ ସଞ୍ଜୟ ରାୟ ସହିତ ସମ୍ପୃକ୍ତ ଥିଲେ ସନ୍ଦୀପ ଘୋଷ, ପୂର୍ବତନ ପ୍ରିନ୍ସିପାଲ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର, ସେ ମଧ୍ୟ ସୋମବାର ଦିନ ଗିରଫ ହୋଇଛନ୍ତି ସନ୍ଦୀପ ଘୋଷ ଏବଂ ମଙ୍ଗଳବାର ଦିନ ଅଲିପୁର କୋର୍ଟରେ ମଧ୍ୟ ହାଜର କରିଛି ସିବିଆଇ। ଏବଂ ସିବିଆଇକୁ ଯେତେବେଳେ କୋର୍ଟରେ ହାଜର କରାଯାଇଥିଲା, ସେତେବେଳେ ସେ ଶକ୍ତ ଚାପୁଡ଼ାଟିଏ ମଧ୍ୟ ଖାଇଥିଲେ ସନ୍ଦୀପ ଘୋଷ। କାରଣ ସନ୍ଦୀପ ଘୋଷ ଯିଏ ଥିଲେ ପୂର୍ବତନ ପ୍ରିନ୍ସିପାଲ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର, ସେ ମଧ୍ୟ ଦୁର୍ନୀତି ମାମଲାରେ ସମ୍ପୃକ୍ତ ରହିଛନ୍ତି ବୋଲି ସିବିଆଇର ତନାଘନା କରି ସିବିଆଇ ଯାଞ୍ଚ କରିଥିଲା ଏବଂ ପରେ ସେ ଦୁର୍ନୀତି ମାମଲାରେ ମଧ୍ୟ ସାମିଲ ଥିଲେ। ତେବେ ଆମେ ଯେତେବେଳେ ଦେଖୁଛେ ପ୍ରତିଦିନ ପ୍ରତିବାଦ ତୀବ୍ରତର ହେଉଛି ଏବଂ ଏଇ ଯୋଉ କୋଲକାତା ପ୍ରସଙ୍ଗକୁ ନେଇ ସାରା ଦେଶ ଉପରେ ଏହାର ପ୍ରଭାବ ପଡ଼ିଛି, ସମସ୍ତେ ଆଜି ଦାବି କରୁଛନ୍ତି ନ୍ୟାୟ ପାଇଁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ। ଏବଂ ଗତକାଲିର ଯୋଉ ପ୍ରତିବାଦ ଚାଲିଥିଲା, ରାତି 9ଟାରୁ 10ଟା ଯାଏଁ କୋଲକାତା ସହରରେ ଲାଇଟ୍ ବନ୍ଦ କରି, କ୍ୟାଣ୍ଡେଲ ଜାଳି, ମଶାଲ ଜାଳି ସେମାନେ ପ୍ରତିବାଦ କରିଥିଲେ, ନ୍ୟାୟ ପାଇଁ ଭିକ୍ଷା ମାଗିଥିଲେ ଜନତା। ସେତେବେଳେ ମଧ୍ୟ ପ୍ରତିବାଦ, ସେହି ପ୍ରତିବାଦରେ ଆନ୍ଦୋଳନରେ ସାମିଲ ହୋଇଥିଲେ ପୀଡ଼ିତାଙ୍କର ପରିବାର ଏବଂ ପୀଡ଼ିତାଙ୍କର ମା ବାପା ମଧ୍ୟ। ଏବଂ ସେ ଏଇ ଯେଉଁ ଆନ୍ଦୋଳନ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଯେ ତାଙ୍କ ଝିଅ ପାଇଁ, ପୀଡ଼ିତାଙ୍କର ଝିଅ ପାଇଁ କେତେ ସମର୍ଥନ, କେତେ ଦାବି ଲୋକମାନେ ଉଠାଉଛନ୍ତି, ଏସବୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ସେ କହିଥିଲେ କି ମୁଁ ଆରଜିକର ମେଡିକାଲ କଲେଜରେ ଗୋଟିଏ ଝିଅ ହରାଇଛି, କିନ୍ତୁ ମୁଁ ଏଠି ହଜାର ହଜାର ପୁଅ ଝିଅଙ୍କୁ ପାଇଛି, ଆଉ ଉଚିତ ଶାସ୍ତି ମିଳିବା ଦରକାର। ଯେଉଁ ଅଭିଯୁକ୍ତ ଏତେ ବଡ଼ ଜଘନ୍ୟ ଅପରାଧ କରିଛି, ଯେଉଁ ଲଜ୍ଜାଜନକ ଘଟଣା ଘଟାଇଛି ଯେଉଁ ଅଭିଯୁକ୍ତ, ତାକୁ ଉଚିତ ଶାସ୍ତି ମିଳିବା ଦରକାର ବୋଲି ପୀଡ଼ିତାଙ୍କ ମା କହିଛନ୍ତି। ଏବଂ ପୀଡ଼ିତାଙ୍କ ବାପା କହିଛନ୍ତି ଖୁବ୍ ଶୀଘ୍ର ମୋ ଝିଅକୁ ନ୍ୟାୟ ମିଳିବା ଦରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।